ତ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଯେଉଁ ଜିନିଷଟା ଦେଖେଇବି, ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ।
ରାଜା ଏକ୍ସପ୍ରେସ ଭ୍ଲଗ୍ସକୁ ସବସ୍କ୍ରାଇବ କରିନ ସେମାନଙ୍କର ମାଣ୍ଡୁଙ୍କର।
ଏଇଟା କଥାରେ ବା କୌଣସି ଭାଷାରେ ଆପଣମାନଙ୍କୁ କହିପାରିବି ନାହିଁ।
ମା କାକା କଣ ବାଟ।
ଭ୍ଲଗର୍ସ ଭାଇ ଏବେ ନଡ଼ିଆ କାଢ଼ିବେ, ପୁଷ୍ପାରାଜ ବି ତାଙ୍କର ନଡ଼ିଆଟା କାଢ଼ିବେ। ତମ ନଡ଼ିଆଟା କାଢ଼।
ସେ ଓଡ଼ିଶାର ସବୁଠାରୁ ବହୁତ ବଡ଼ ମହାଦେବ ଲିଙ୍ଗ। ତ କହିଲେ, ଭାଇ ୟୁଟ୍ୟୁବ୍ କରୁଛ ତ ଟିକେ ଆମର ହେଲେ ଭିଡ଼ିଓ କରିଦିଅ ବୋଲି କହିଲେ।
ପୁରା ହାଲତ ପୁରା ଖରାପ ହେଇଗଲା। ଏଇ ଯୋଉ ପ୍ରକାର ଉଠାଣି ଦେଖି ନିଅନ୍ତୁ।
ତ ଫ୍ରେଣ୍ଡ, ସତ କହୁଛି, ଆପଣ ଦେଖିପାରୁଥିବେ କେତେ ଉଠାଣି। ଦେଖନ୍ତୁ ଏଠି, ଦେଖନ୍ତୁ, ଏମିତି ବୁଲିକିରି ଏମିତି ଆସିବେ ଆପଣମାନେ। ତ ଆପଣମାନେ ଯେବେ ବି ଆସିବେ ଟିକେ ଭଲସେ ଆସିବେ, ମାନେ ଏତେ ସ୍ପିଡ଼ ଫିଡ଼ କରିବେନି ଗାଡ଼ି। ତ ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇମାନେ, ଆପଣମାନେ ମୋ ଚ୍ୟାନେଲରେ, ମାନେ ମୁଁ ପୂର୍ବରୁ ଆପଣ ଦେଖିପାରୁଥିବେ ମୋର ସବୁ ଭିଡ଼ିଓରେ ମୁଁ କେବେ ହେଲେ କାହାକୁ ଏମିତି ମାନେ ଇଣ୍ଟରଭ୍ୟୁ ନେଲା ବେଳେ କୌଣସି ଜିନିଷ କରିନଥିଲି। ଫାର୍ଷ୍ଟ ଟାଇମ୍ ରାଜା ଏମିତି କଲା। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ମୁଁ ମିଛ କହୁଛି ବୋଲି ଭାବୁଛନ୍ତି ଆପଣମାନେ, କିନ୍ତୁ ଆପଣମାନେ ଏଠି ଦେଖିପାରୁଥିବେ ଲେଖା ହେଇଛି କ'ଣ, ଘାଟ ଘାଟି ରାସ୍ତା ଗାଡ଼ି ଧୀରେ ଚଲାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁନି, ଆପଣ ନିଜେ ମଧ୍ୟ ଦେଖିପାରିବେ କେମିତି ଘାଟିଟା ଦେଖିପାରୁଥିବେ। ଆପଣ ଯଦି କେବେ ବି ଆସୁଛନ୍ତି ଟିକେ ଠିକ୍ରେ ଆସିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ ବି ରାଜା ଏକ୍ସପ୍ରେସ ଭ୍ଲଗ୍ସକୁ ସବସ୍କ୍ରାଇବ କରିନ ସେମାନଙ୍କର ମାଣ୍ଡୁକରଣ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଚାଲି ଚାଲି।
ତ ଫ୍ରେଣ୍ଡସ୍, ଆମେ ଚାଲି ଚାଲି ହାଲିଆ ହେଇଗଲୁ, ତିନି ଜଣ ଯା ବସି ପଡ଼ିଛୁ। ତ ଆପଣମାନେ ବର୍ତ୍ତମାନର ଲୁକ୍ଟା ଟିକେ ଅଲଗା ଦେଉଥିବ ମୁଁ ଭାବିପାରୁଛି। ଆପଣମାନେ ଭାବୁଥିବେ ରାଜା ଭାଇ ଏବଂ ପୁଷ୍ପରାଜ କ'ଣ ଗେଟଅପ୍ ଚେଞ୍ଜ କରିଦେଲ। ତ ଫ୍ରେଣ୍ଡ, ସେମିତି କିଛି ନାହିଁ। ଆମେ ଯେତେବେଳେ ଭାବିଲୁ ବାଳକୁମାରୀ ଆସିବୁ ବୋଲି, ତ ଆମେ ଗୁଗଲଟା ମ୍ୟାପ୍ ଦେଖିଥିଲୁ। ଗୁଗଲର ମ୍ୟାପ୍ ଦେଖିକି ଆମେ ଜାଣିଥିଲୁ ଯେ ଘାଟିରେ ଏତେ ବିଜାର, ତାହେଲେ ଆମେ ଯଦି ଗେଟଅପ୍ରେ ଯିବା ତାହେଲେ ଝାଳମାଳ ନିଶ୍ଚିତ ଭାବେ ହେବ। ସେଥିପାଇଁ ପୁଷ୍ପରାଜରେ ମୁଁ ଡିକିରେ ଗୋଟେ ଗୋଟେ ସାର୍ଟ ରଖିଦେଇଥିଲୁ, ଧରିକି ମଧ୍ୟ ପଳେଇ ଆସିଛୁ। ଆଉ କ୍ୟାମେରାମ୍ୟାନ୍ ମୋ ଭାଇ ଦେଖିପାରୁଥିବେ, ସେ ସାର୍ଟ ଫାର୍ଟ କିଛି ଧରିନଥିଲା, ତ ସେ କିଛି ହାଲିଆ ଫାଲିଆ ସେତେ ହେଇନି, ଗାଡ଼ି ଫାଡ଼ି ଚଲେଇକି ଯାଇଥିଲା। ତ ଆମେ ଶିବଗିରି ମୁଁ ପୁଷ୍ପାରାଜଗିରି ମୁଁ ଚାଲି ଚାଲି ଆସିଥିଲୁ, ସେଥିପାଇଁ ବହୁତ ହାଲିଆ ମଧ୍ୟ ଲାଗିଲା। ତ ଗେଟଅପ୍ ମଧ୍ୟ ଚେଞ୍ଜ କରିଦେଇଛୁ। ତ ଟିକେ ବିଶ୍ରାମ ନେଲା ପରେ ମନ୍ଦିରର ଦୃଶ୍ୟ ଏବଂ କିଛି କମେଡ଼ି କରିବା ଚାଲନ୍ତୁ।
ଏନି କି ହଉଛି ବେ?
ମନ୍ଦିର ଦୃଶ୍ୟ ସିଗ୍ନାଲ ଦଉଛି।
ମନ୍ଦିର ଗୋଟେ ଫ୍ରେଣ୍ଡସ୍, ଉପରେ ପାହାଡ଼ ଉପରେ ଗୋଟେ କୁକୁର ଗୋଟେ ଅଛି, ଶୁଭୁଛି ତ?
ଆଲରାମ।
ଆଲାଦା ଗୁଡ଼ା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହୃଦୟ ପୁରା ସ୍ତବ୍ଧ ହୋଇଯାଇଛି, ମାନେ ଯେଉଁ ଘାଟିଟା ଉଠିକି ଆସିଲୁ ଆମର ଧକ୍ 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 ଧକ୍ଟା ପୁରା ବନ୍ଦ ହୋଇଯାଇଛି। ଏବେ ମୁଁ ପୁରା ଆପଣମାନଙ୍କୁ ପୁରା ଏନର୍ଜି ସହିତ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ପୁରା ଏନର୍ଜି ସହିତ ଦେଖେଇବି ମା ବାଳକୁମାରୀଙ୍କ ମନ୍ଦିର କେଉଁପରି ଦେଖାଯାଏ ଏବଂ ସେଠି କ'ଣ କ'ଣ ସବୁ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଅଛି, ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମନ୍ଦିରଟା ତ ପାଖକୁ ଚାଲି ଆସିଲାଣି, ବୁଟ୍ଟା କାଢ଼ିବା ପାଇଁ ପଡ଼ିବ। ପୁଷ୍ପରାଜ, ବୁଟ୍ଟା କାଢ଼ିଦିଅ ଟିକେ। ତ ଫ୍ରେଣ୍ଡସ୍, ମୁଁ ଏତେ ବିଶ୍ୱାସ କରିପାରୁନି, ଏତେ ବଡ଼ ପାହାଡ଼ରେ ମାନେ ଏତେ ଡେଭଲପ୍ କରାଯାଇଛି। ଆପଣମାନେ ଦେଖିପାରୁଥିବେ ରୋଡ଼ଟା ମଧ୍ୟ କେମିତି ଅଛି ଦେଖନ୍ତୁ ପୁରା।
ବୋଉ ଖାଇବାର ପଚାର।
ତ ଦେଖିପାରୁଥିବେ ସାଇଡ଼୍ରେ ଏତେ ସୁନ୍ଦର ଗୋଟେ ମନ୍ଦିର ଗୋଟେ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ମନ୍ଦିର ଗୋଟେ ତିଆରି ହେଇଛି ଦେଖନ୍ତୁ।
ହଁ ହଉ, ହଁ ହଉ।
ପୁଷ୍ପରାଜ ବର୍ତ୍ତମାନ ମାନେ ଟିକେ ପ୍ରାର୍ଥନା କରୁଛନ୍ତି। ତ ଫ୍ରେଣ୍ଡସ୍, ଫାଷ୍ଟ ଗୋଟେ ମାନେ ମୁଣ୍ଡିଆ ଗୋଟେ ମାରିଦେବା। ଫ୍ରେଣ୍ଡସ୍, ରଖିଦେଉଛି ମୁଁ ଟିକେ ଏଇଠି। ତ ଦେଖିପାରୁଥିବେ ଗେଟ୍ଟା ବନ୍ଦ ହେଇଯାଇଛି, କବାଟ ବନ୍ଦ ହେଇଯାଇଛି, କାରଣ ଏଇଟା ସକାଳେ ଖୋଲା ହେଉଥିବ ବୋଧେ। ତ ଆମେ ତ ଲେଟ୍ରେ ଆସିଛୁ, ସେଥିପାଇଁ ବନ୍ଦ କରାଯାଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଦୃଶ୍ୟ ଦେଖେଇବି, ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଫାଇନାଲି ଆମେ ଦର୍ଶନ ତ କରିଦେଲୁ ମନ୍ଦିରର। ତ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଯେଉଁ ଜିନିଷଟା ଦେଖେଇବି, ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତ ଫ୍ରେଣ୍ଡସ୍, ଏଇଠି ସମସ୍ତେ କହୁଛନ୍ତି ମା ବାଳକୁମାରୀଙ୍କର ଗୋଟେ ବହୁତ ବଡ଼ ଦୃଶ୍ୟ ଗୋଟେ ଅଛି, ଯାହାକି ଓଡ଼ିଶାର ସବୁଠାରୁ ବହୁତ ବଡ଼ ମହାଦେବ ଲିଙ୍ଗ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେ ଲିଙ୍ଗଟି ବର୍ତ୍ତମାନ ଦେଖେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟ ଆସ। ତ ବର୍ତ୍ତମାନ ମୁଁ ସେଇ ଓଡ଼ିଶାର ସବୁଠାରୁ ବଡ଼ ମହାଦେବ ଲିଙ୍ଗଙ୍କ ପାଖକୁ ଚାଲି ଆସିଛି।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି, ତ ମୋ ପଛରେ ଆପଣମାନେ ଫଲୋ କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଓଡ଼ିଶାର ସବୁଠାରୁ ବହୁତ ବଡ଼ ମହାଦେବ ଲିଙ୍ଗ। ତ ଫ୍ରେଣ୍ଡସ୍ ମାନେ, ଆପଣ ଯଦି ଏଇ ମହାଦେବ ଲିଙ୍ଗକୁ ଭଲସେ ଦେଖିପାରିଥିବେ, ତାହେଲେ ମୁଁ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ କମେଣ୍ଟରେ ହର ହର ମହାଦେବ ବୋଲି ଗୋଟେ ଥର ଲେଖିଦେବେ। ଫ୍ରେଣ୍ଡସ୍, ମୋ ଜୀବନରେ ଏତେ ବଡ଼ ମହାଦେବ ଲିଙ୍ଗ ମୁଁ କେବେ ବି ଦେଖିନଥିଲି। ପିଲାବେଳୁ ଛୋଟ ଛୋଟ ମଧ୍ୟ ଦେଖିକି ଆସୁଛି, କିନ୍ତୁ ଓଡ଼ିଶାରେ ଏତେ ବଡ଼, ମାନେ ଏଇଟାକୁ କହୁଛନ୍ତି ଓଡ଼ିଶାରେ ସବୁଠାରୁ ବଡ଼ ଲିଙ୍ଗ ଅଛି ମା ବାଳକୁମାରୀ ନିକଟରେ। ତ ଫ୍ରେଣ୍ଡସ୍, ଆପଣମାନେ ସେଇ ମହାଦେବ ଲିଙ୍ଗଟି ମୁଁ ଆପଣମାନଙ୍କୁ ପୁରା ଦେଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦଉଛି ଦେଖନ୍ତୁ। ତ ପୁଷ୍ପରାଜ, ଥରେ ଥରେ ହରେ ମହାଦେବ, ହର ହର ମହାଦେବ ବୋଲି ଗୋଟେ ବଢ଼ାଣି କହିଦିଅନ୍ତୁ। ଆଉ ମୋ
ହର ହର ମହାଦେବ, ବହୁତ ବଡ଼। ଓମ୍ ଶ୍ରୀ ଶ୍ରୀ ତିଳକାଶୟ ନମଃ।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସବୁ ମହାଦେବଙ୍କ ନାଁ କିଛି ଅଲଗା ଅଲଗା ଜିନିଷ ଥାଏ। ଯେମିତିକି ଆମ ଗାଁ ମୁଁ କଥା କହୁଛି, ଚନ୍ଦ୍ରଶେଖର, ଭୁବନେଶ୍ୱରାୟ, କ'ଣ ସବୁ ଥାଉଛି।
ଚନ୍ଦ୍ରଶେଖର ଦେବାୟ ନମଃ, ମାନ ଗୋବିନ୍ଦାୟ ନମଃ, ଭୁବନେଶ୍ୱରାୟ ଦେବ ନମଃ।
ତା
ଲଙ୍ଗଳେଶ୍ୱର ବୋଲି ବାହାରିଛନ୍ତି ତୁଳସୀ ପଦରେ, ଆପଣମାନେ ଜାଣିଥିବେ।
ହଁ,
ଯଦି ଜାଣିନାହାନ୍ତି, ଆପଣ ଥରେ ଯାଇ ବୁଲିକି ପଳେଇ ଆସନ୍ତୁ, ଜାଣିଦେବେ। ତ ଏଇ ଲିଙ୍ଗର ନାଁ ହେଉଛି ଶ୍ରୀ ଶ୍ରୀ ତ୍ରିଲୋକେଶ୍ୱରାୟ ନମଃ।
ମୁଁ କହୁଛି, ତୁ କହନା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସେଇଠି ଚିତ୍ର ମଧ୍ୟ ହେଇଛି, ଲେଖା ହେଇଛି ମଧ୍ୟ ଶ୍ରୀ ଶ୍ରୀ ତ୍ରିଲୋକେଶ୍ୱରାୟ ନମଃ ବୋଲି ଲେଖା ହେଇଛି।
ତ୍ରିଲୋକେଶାୟ ନମଃ। ଓମ୍ ଶ୍ରୀ ଶ୍ରୀ ତ୍ରିକେଶାୟ ନମଃ।
ତ ଆପଣମାନେ ଓଡ଼ିଶାର ସବୁଠାରୁ ବହୁତ ବଡ଼ ଲିଙ୍ଗକୁ ଦର୍ଶନ କରିପାରିଥିବେ।
ତ୍ରିକେଶ
ତ ଆପଣମାନେ ଯଦି ମୋ ଚ୍ୟାନେଲ ଦ୍ୱାରା ଦର୍ଶନ କରିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ ଲେଖିଦିଅନ୍ତୁ ହର ହର ମହାଦେବ। ଆରେ ଗାଡ଼ୁ।
ପବ।
ତ ଭ୍ଲଗର୍ସ ଭାଇ, ମୁଁ ତ କିଛି କହିପାରିବିନି, କହିବାର ଆଉନି, ଟିକେ କହୁ ଶୁଣ। ଭ୍ଲଗର୍ସ ଭାଇ ଏବେ ନଡ଼ିଆ କାଢ଼ିବେ, ପୁଷ୍ପାରାଜ ବି ତାଙ୍କର ନଡ଼ିଆଟା କାଢ଼ିବେ। ତମ ନଡ଼ିଆଟା କାଢ଼। ଆଉ
ତ ଫ୍ରେଣ୍ଡସ୍, ମାନେ ବାଳକୁମାରୀ ଦେବତା ଦେବ ତାଙ୍କୁ ପୂଜା କରିବା ପାଇଁ ଆମେ କିଛି ଧରିକି ମଧ୍ୟ ଆସୁଛୁ, ନଡ଼ିଆ ଧୂପକାଠି କିଛି ଧରିକି ଆସୁଛୁ, ପାଖରୁ କିଣିକି ଧରି ପଳେଇ ଆସିଛୁ।
ହଁ, ଦେବତା, ୟେସ୍। ସେଇଠି କାଢ଼ିବା, ସେଇଠି କାଢ଼, ସେଇଠି
ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ଲେଖା ହେଇଛି ଚପଲ ଷ୍ଟାଣ୍ଡ ଏଠାରେ ରଖନ୍ତୁ।
କିଏ ନଉନା, ଆମେ କ'ଣ ପାଇଁ ନେବା?
ତ ଏଇଠି ସମସ୍ତେ କାଢ଼ିଛନ୍ତି, ଆମେ ମଧ୍ୟ କାଢ଼ିବା ପାଇଁ ଦେଖିପାରୁଥିବେ ଗୋଟେ କରାହେଇଛି ସିଷ୍ଟମ୍ ଗୋଟେ କରାହେଇଛି, ଯେମିତିକି ରେଲୱେ ଷ୍ଟେସନରେ ଯେମିତି ଦେଖାଯାଉଛି, ଏଇଠି ସେମିତି ଦେଖାଯାଉଛି ଗୋଟେ ଜିନିଷ। ତ ଉପରକୁ ଚାଲନ୍ତୁ ଯିବା, ଉପରକୁ ଗଲା ପରେ ଜଣାପଡ଼ିବ।
ମତେ ଏବେ ଫାର୍ଷ୍ଟ ଟାଇମ୍ ଷ୍ଟେସନ ଭଳିଆ ଲାଗୁଛି, ରେଲୱେ ଷ୍ଟେସନ, ବ୍ରହ୍ମପୁର ଷ୍ଟେସନ ଭଳିଆ ଲାଗୁଛି।
ତ ଫ୍ରେଣ୍ଡ, ଷ୍ଟେସନ ମାନେ ଯେମିତି ଯେଉଁ ବ୍ରିଜ୍ ଭଳିଆ ଗୋଟେ ତିଆରି ହୋଇଥାଏ, ତ ଏଇଠି ମଧ୍ୟ ତ ଦେଖିପାରୁଥିବେ ଏଠି କେମିତି ସବୁ ସିଷ୍ଟମ୍ ହେଇଛି ଦେଖନ୍ତୁ।
ଷ୍ଟେସନର ଯୋଉ ପ୍ରକାର ଟାଇପ୍ ହେଇଛି, ମା ବାଳକୁମାର ସେ ଟାଇପ୍ ହେଇଛି।
ଫ୍ରେଣ୍ଡସ୍, ଫାଇନାଲି ଆମେ ସିଡ଼ି ଚଢ଼ିକି ଉପରକୁ ଚାଲି ଆସିଛୁ। ତ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ତ ଏ ଲିଙ୍ଗ ପାଖକୁ ଯାଇଥିଲି, ଆପଣମାନଙ୍କୁ ଦେଖେଇଲି। ତ ଉପର ନଜରଟା କେମିତି ଦେଖାଯାଉଛି ଦେଖନ୍ତୁ ପୁରା।
ଭିଡ଼ିଓ ତ ଷ୍ଟାର୍ଟ ହେଇନି।
ପୂଜା ମଧ୍ୟ କରିଦେଲୁ, ପୁରୋହିତ ଭିତରେ ବସିଥିଲେ, ପୂଜା ମଧ୍ୟ କରିଦେଲେ।
ଆଜି ପିକନିକ୍ ଆସିଲା ଭଳିଆ।
ତ କ୍ୟାମେରାଟା ମୁଁ ଯେମିତି ଭିତରକୁ ନେଲି, ତ ସେ ମନା କଲେ, ଏ ବାପ ଭିଡ଼ିଓ ବନ୍ଦ କରେ ବୋଲି ମାନେ ମନା କଲେ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ କିଛିଟା କହିଲି, ଆପଣମାନେ ତ ଦେଖିଲେ। ତ ଏବେ ଆମେ ମନ୍ଦିର ପରିସରରେ ମିଳୁଥିଲା ଭୋଗ କିଛି ଖେଚୁଡ଼ି ଆମେ ମାନେ କିଣିକି ଆଣିଲୁ।
ନଡ଼ିଆ କାଢ଼ିବେ ନା ଖାଇ ଆଣିଛନ୍ତି। ଏଇଟା ଏବେ
ବର୍ତ୍ତମାନ ଏମିତି ଗୋଟେ ଜାଗାରେ ବସିକି ଆମେ ଖାଉଛୁ, ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ସମସ୍ତେ ଦେଖନ୍ତୁ।
ଭଲ ଭଲ ଦେଖିବେ, ଦେଖିବେ।
ତ ଫ୍ରେଣ୍ଡ ଦେଖନ୍ତୁ, ଆମେ କେତେ ଉପରେ ବହି ଖାଉଛୁ ଦେଖନ୍ତୁ। ପୁଷ୍ପରାଜ, ହାଏ କହିଦିଅ ଟିକେ।
ହାଏ।
କ'ଣ ତମେ କେମିତି ଲାଗିଲା?
ଦେଖିପାରୁଥିବେ, ଆଜି
ହାଏ। ନା କୋଉଠି ବଇଛି ଦେଖିନା ଆମେ।
ତ ଫ୍ରେଣ୍ଡ ଦେଖିପାରୁଥିବେ ମୁଁ ଖେଚୁଡ଼ି ଯାହା ସବୁ କିଣି ଆଣିଛୁ,
ବାଳକୁମାର ଆସିଲୁ। ବାଳକୁମାର ଗୋଟେ ଦେଖ, ବାଳକୁମାରର ଭୋଗ, ଖେଚୁଡ଼ି ଭାତ, ଗୋଟେ ନଡ଼ିଆ ଭୋଗ।
ନଡ଼ିଆ ଭୋଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭୋଗ ହେଇଗଲା, ମାନେ ଏତେ ଭୋକ ଲାଗିଲା, ସକାଳୁ ଖାଇନଥିଲୁ।
ଫ୍ରେଣ୍ଡସ୍, ମାଙ୍କ ଡୋରିରୁ ଏ ଭୋଗ ବି ବହୁତ ଭଲ ଲାଗୁଛି।
ତ ଆମେ କେଉଁଠି ଅଛୁ ଦେଖନ୍ତୁ ଫ୍ରେଣ୍ଡସ୍। ତ ଆପଣ ଦେଖିପାରୁଥିବେ ସେ ଯେଉଁ ମୁଁ ଆପଣଙ୍କ ଲିଙ୍ଗଟା ଦେଖେଇଲି, ଦେଖନ୍ତୁ କେତେ ତଳ ଅଛି। ତ ଆମେ ଏତେ ଉପରେ ବସିକି ଆମେ ଗୋଟେ ଜାଗାରେ ବସିକି ଖାଉଛୁ। ଫ୍ରେଣ୍ଡସ୍, ଘର ଭିତରେ ଯେମିତି ଆପଣମାନେ ପଖାଳ ଭାତ ଖାଉଛନ୍ତି, ମାନେ ପଖାଳ ଭାତ ଖାଇଲେ ଯେମିତି ଲାଗେ, ପଖାଳ ଭାତକୁ ଟମାଟୋ, ଲୁଣ, ଲଙ୍କା ଲଗେଇକି ଯଦି ଆପଣମାନେ ଖାଇବେ, ଯେମିତି ଲାଗିବ, ତ ଫ୍ରେଣ୍ଡସ୍, ଆପଣ ସେଇ ମା ବାଳକୁମାରୀର ଖେଚୁଡ଼ି ଖାଇଲେ ସେମିତି ଲାଗିବ। ତ ଏତେ ମିଠା ଲାଗୁଛି ଖେଚୁଡ଼ି, କାହିଁରେ ତିଆରି ହେଉଛି ମୁଁ ଜାଣିନି, ଗୁଡ଼ ପକାଉଛନ୍ତି ନା ଚିନି ପକାଉଛନ୍ତି ମୁଁ ଜାଣିନି, ମାତ୍ର ଖାଇଲେ ଏତେ ମଜା ଲାଗୁଛି।
ମୁଁ ସେଇଟା କଥାରେ ବା କୌଣସି ଭାଷାରେ ଆପଣମାନଙ୍କୁ କହିପାରିବି ନାହିଁ।
ମା କାକା କୌଣସି ବାଟରେ କହିପାରିବେ ନାହିଁ।
ପୁଷ୍ପରାଜ, କେମିତି ଲାଗିଲା?
ମସ୍ତ, ବହୁତ ବଡ଼ ଲାଗିଲା।
ମାନସିକ ଯେଉଁ ପୂରଣ କରିବା ପାଇଁ ବାନ୍ଧୁଛନ୍ତି, ତ ଦେଖିପାରୁଥିବେ ଏଠି ସବୁ ଗଛ ଜାଗାରେ ପୁରା ବାନ୍ଧିକି ରଖିଛନ୍ତି ସମସ୍ତେ।
ମାନସିକ
ଦେଖିପାରୁଥିବେ ସିଆଡ଼େ ପର୍ଯ୍ୟନ୍ତ ବାନ୍ଧା ହେଇଛି।
ନା, ଆମେ ଏଇଠି ବାନ୍ଧିଥିଲୁ
ତ ଫ୍ରେଣ୍ଡସ୍, ମୁଁ ସେକେଣ୍ଡ ଟିକେ ଯାଉଛି, ଆପଣଙ୍କୁ ଦେଖେଇବି, ଦେଖେଇ ଯାଇକିରି।
ତୋରି ପାଇଁ ଏଇଗଲା କିଏ କିଏ ଆମ ଦଦାର ମୋର, ହଁ, ଆମ ଦଦାର ମୋର।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଦେଖିପାରୁଥିବେ କୋଉଠି ଆସିଛି, ସେଠି ତଳ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଏତେ ବଡ଼ ଗୁମ୍ଫା ଭଳିଆ ପଥର ଭିତରେ ଗୋଟେ ଛୋଟିଆ ଲାଇଟ୍ ଆଲୋକରେ ମା କାଳୀ ବିରାଜମାନ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଏଇଠି ଆସିବେ, ଆପଣ ସାଇଡ଼୍ରେ ଟିକେ ଦେଖିଥିବେ, ସାଇଡ଼୍ରେ ଗୋଟେ ବଡ଼ ପଥର ଅଛି, ସେ ପଥର ଭିତରେ ଆପଣମାନଙ୍କୁ ତ ମନ୍ଦିରଟା ବୁଲେଇକି ଦେଖେଇଲି ପୁରା। ତ ଭିତରେ ବେଶୀ ଏଲାଉ ନାହିଁ ବୋଲି ମୁଁ ଭିଡ଼ିଓ କରିପାରୁନାହିଁ, ତ ସେଥିପାଇଁ ଭିଡ଼ିଓ ମୁଁ ସେତେ କରିନି। ତ ଫ୍ରେଣ୍ଡସ୍, ମା ବାଳକୁମାରୀ ମନ୍ଦିରଟି ମାନେ ଚିକିଟି ଗଡ଼ର ଆଗେ ଯେଉଁ ଆମର ରାଜାଙ୍କ ସମୟ ଥିଲା, ଚିକିଟି ଗଡ଼ର ରାଜା ତିଆରି କରିଥିଲେ 881 ମସିହାରେ। ତ ଆପଣମାନେ ମନ୍ଦିର ଭିଉ ତ ପୁରା ଦେଖିଲେ, ମାନେ ଏତେ ଘାଟି ପୁରା ଚଢ଼ି ଚଢ଼ି ଆସିବା ପାଇଁ ପଡ଼ୁଛି। ତ ଆପଣ ମଧ୍ୟ କେବେ ନା କେବେ ବୁଲିବା ପାଇଁ ଆସନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଦିନରେ ଆସିଥିଲି, ପୁରା ଖରାବେଳେ ଆସିଥିଲି, ବର୍ତ୍ତମାନ ରାତି ପୁରା ହେଇଗଲାଣି। ଆଉ ଭିଡ଼ିଓକୁ ଟାଇମ୍ ତ 7ଟା ଅଧେ 8ଟା ହେଇଯିବ।
ଟାଇମ୍ 17 17।
ତ ଆଉ ବେଶୀ ମୁଁ ଭିଡ଼ିଓ ଲମ୍ବା କରିପାରିବିନି। ଆଉ ଯଦି ମୁଁ ଗଲାବେଳେ ଯଦି ଭିଡ଼ିଓ କରିବି, ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗିବନି, ରାତିରେ କ'ଣ ଭିଡ଼ିଓ କରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ଭ୍ଲଗ୍ଟି ଭଲ ଲାଗିଥିବ, ତ ଆଶା କରୁଛି ଆପଣମାନଙ୍କୁ ଭ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏବଂ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଫ୍ରେଣ୍ଡସ୍, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।
ବାଳକୁମାର।